ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଗାଁରେ ଆସି ପହଞ୍ଚି ଯାଇଛି। ଗାଁରେ ଆସି ପହଞ୍ଚିଲା ପରେ ଭାରି ମନ ହେଲା ଆଜି ମୁଁ ଚୁଲିରେ ରୋଷେଇ କରିବି, ଯାହାକି ବହୁତ ଦିନ, ମାନେ ଏମିତିକି 20-25 ବର୍ଷ ହେଲା କେବେ ଚୁଲି ଲଗେଇ ନଥିଲି କି ରୋଷେଇ କରିନଥିଲି। ଆଜି ଗୋଟେ ଛୋଟ ଚୁଲି ଆଣିଲି। ବାରିରେ ବାଉଁଶ ଥିଲା, ତାକୁ ଆଣି ଲଗେଇ ଏଠି ମାଛ ଭାଜୁଛି। ଭାରି ଭଲ ଲାଗୁଛି। ଯାଉ ଦେଖାଯାଉ ଚୁଲି ମାଛ ତରକାରୀ ଆଜି କେମିତି ଲାଗିବ। ଏବେ ଦେଖନ୍ତୁ, ପିଆଜ ମାଛ ଭାଜି ସାରି ଏବେ ତେଲ ଦେଇ ପିଆଜ ଦେଇ ଦେଇଥିଲି। ପିଆଜ ହେଇଗଲାଣି। ଏବେ ମସଲା ବାଟିକି ରଖିଛି, ଦେଇଦେବା। ଅଦା, ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ଲୁଣ, ହଳଦୀ, ଧନିଆ ସବୁ ଦିଆହେଇଛି। ଏଥର ତାକୁ ଭଲ ଭାବେ ମସଲାଟିକୁ କଷି ନେବା। ଏବେ ଦେଖନ୍ତୁ, ମସଲାଟି ଭଲ ଭାବେ ରେଡ଼ି ହେଇ ଆସିଲାଣି। ମସଲାରୁ ତେଲ ବାହାରିଲାଣି। ମସଲାଟି ଆଉ 5 ମିନିଟ୍ ହେଇଗଲା ପରେ ସେଥିରେ ଆମେ ପାଣି ଦେଇଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ମାଛ ତରକାରୀ, ଚୁଲିର ମାଛ ତରକାରୀ। ଦେଖିବା ଖାଇକିନି କେମିତି ଲାଗୁଛି। ନିଶ୍ଚୟ ଭଲ ଲାଗିବ ବୋଲି ଜଣାପଡ଼ୁଛି ତା କଲର୍ରୁ। ଏବେ ଭାତ ବାଢ଼ି ନେବା, ତରକାରୀ ନେବା ଖାଇବା ପାଇଁ। ଦେଖିବା ଟେଷ୍ଟ। ଦେଖିଲ ମାଛ ତରକାରୀ, ଚୁଲି ମାଛ ତରକାରୀ କେମିତି ଲାଗୁଛି ଖାଇକିରି କହିଲ।
ବଢ଼ିଆ ହେଇଛି।
ସତରେ ଭଲ ହେଇଛି?
ବହୁତ ବଢ଼ିଆ ହେଇଛି।
ସତରେ ଭଲ ଲାଗୁଛି?
ଟପ୍ ହେଇଛି।